ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳର ସଭାପତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ 6 ଥର ନିର୍ବାଚିତ ହୋଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। 2024 ନିର୍ବାଚନରେ ବି ଯେତେବେଳେ ନବୀନ ଦୁଇଟି ଯାକ ଆସନରୁ ଲଢ଼ୁଥିଲେ, ଗୋଟିଏରେ ପରାସ୍ତ ହୋଇଥିଲେ କଣ୍ଟାବାଜି ଆସନରୁ। କିନ୍ତୁ ହିଞ୍ଜିଳି ତାଙ୍କ ମାନମହତ ଇଜ୍ଜତ ରଖିଥିଲା ଏବଂ ଅଳ୍ପକେ ଜିତି ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ନିର୍ବାଚନର ପାଖାପାଖି 19 ମାସ ସରିଲାଣି, କିନ୍ତୁ ନବୀନ ପଟ୍ଟନାୟକ ହିଞ୍ଜିଳି ଯାଉନଥିବା ସ୍ଥାନୀୟ ଲୋକମାନେ ଏବଂ ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏପରିକି ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିବାସୀ ଖୋଜୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସବୁକିଛି କାମ ଅଫିସରଙ୍କ ଦ୍ୱାରା ଏବଂ ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ହେଇଯାଉଥିଲା ହିଞ୍ଜିଳିରେ। ଆପଣଙ୍କର ମନେ ଥିବ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଥିଲେ। ହିଞ୍ଜିଳିର ବିକାଶ କାମକୁ ତ୍ୱରାନ୍ୱିତ କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସବୁ କାମ ଗୋଟିଏ ଫୋନରେ ବା ଗୋଟିଏ ନିର୍ଦ୍ଦେଶରେ ହେଇଯାଉଥିଲା। ଏବେ କିନ୍ତୁ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ତି, ଆଉ ବିରୋଧୀ ଦଳ ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଦାୟିତ୍ୱ ବଢ଼ିଛି। କିନ୍ତୁ ଯେତେବେଳେ ହିଞ୍ଜିଳିବାସୀ ଦୀର୍ଘ 18 ମାସ ହେବ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଉନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି, ପୁରୁଣା କେତେକ ଲୋକଙ୍କ ସହିତ କାମ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୟ ଥିଲେ, ସେତେବେଳେ ଶେରଗଡ଼କୁ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଯେତେବେଳେ ସରକାର ବଦଳିଗଲା, ନିକଟରେ ମୋହନ ସରକାର, ରାଜ୍ୟର ଅନେକ ଏନ୍ଏସି ଘୋଷଣା କରାଗଲା, କିନ୍ତୁ ଶେରଗଡ଼କୁ ସେଥିରୁ ବାଦ ଦିଆଯାଇଛି, ଯାହାକୁ ନେଇକି ଶେରଗଡ଼ ବ୍ଲକ ବାସିନ୍ଦାମାନେ ବିକ୍ଷୋଭ କରିଥିଲେ, ଶେରଗଡ଼ ବନ୍ଦ ଡାକରା ଦେଇଥିଲେ। କିନ୍ତୁ ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିନଥିଲା ସେଠାରେ। ଏପରିକି ଅନେକ ଶେରଗଡ଼ ବାସିନ୍ଦା ବା ହିଞ୍ଜିଳି ବାସିନ୍ଦା କହୁଛନ୍ତି, ଯେହେତୁ ବିରୋଧୀ ଦଳ ଭାବରେ ଅଛନ୍ତି, ଏ କଥା ବିଧାନସଭାରେ ମଧ୍ୟ ନବୀନ ପଟ୍ଟନାୟକ ଉଠାଇ ପାରିଥାନ୍ତେ। କିନ୍ତୁ ବିଧାନସଭାରେ ନା ଏକଥା ଉଠିଲା, ନା ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇଲେ ସ୍ଥାନୀୟ ବିଧାୟକ ହିସାବରେ ନବୀନ ପଟ୍ଟନାୟକ, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ବିଷୟରେ ପଦୁଟିଏ କହିଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ହିଞ୍ଜିଳିବାସୀ ଏବେ କ୍ଷୋଭ କରୁଛନ୍ତି ନବୀନଙ୍କ ଉପରେ ଯେ ଛଅ ଛଅ ଥର ଆମେ ବିଧାୟକ ଭାବରେ ଜିତେଇଲୁ, ଆମ ଶେରଗଡ଼କୁ ବ୍ଲକ୍ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଗଲା, ଘୋଷଣା କରାଗଲା, କିନ୍ତୁ ଏବେ ଯେତେବେଳେ ସରକାର ପରିବର୍ତ୍ତିତ ହେଲା, କିନ୍ତୁ ଶେରଗଡ଼ ଏନ୍ଏସି ହେବାରୁ ବାଦ ପଡ଼ିଥିବାରୁ ଏବେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କୁ ନେଇକି ଗୋଟିଏ ଭିନ୍ନ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ହିଞ୍ଜିଳିବାସୀ ମଧ୍ୟ ନବୀନଙ୍କୁ ଖୋଜୁଛନ୍ତି ଯେ ଆମ ବିଧାୟକ, ଆମ ନେତା କୁଆଡ଼େ ଗଲେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।